Focus on Nation.
Focus on Nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଖବର ଉପରେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ନଗୁପଡ଼ାଠାରେ ଦେଖାଦେଇଛି ଏକ ଅଭାବନୀୟ ଘଟଣା। ଜଣେ ଗର୍ଭବତୀ ମହିଳାକୁ ବୁହା ଚାଲିଛି ଦୋଳାରେ। ଆଶ୍ଚର୍ଯ୍ୟ କି, ଏବେ ବି ଦୋଳାରେ ବୁହା ହେଉଛନ୍ତି ଗର୍ଭବତୀ ମହିଳା। ଇଏ ହେଉଛି ନଗପଡ଼ାଠାରେ ଜଣେ ଗର୍ଭବତୀ ମହିଳାଙ୍କୁ ଦୋଳାରେ ବୁହା ହୋଇ ମେଡିକାଲ ନିଆଯାଉଥିବାର ଦୃଶ୍ୟ। ପୁଣି ଥରେ ଜଣେ ଗର୍ଭବତୀ ମହିଳାଙ୍କୁ ଦୋଳାରେ ବୋହି ବୋହି 3 କିଲୋମିଟର ବର୍ଷା ପାଣିରେ ଚାଲି ଚାଲି ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଣି ଭର୍ତ୍ତି କରାଯାଇଛି।
ତୁମର?
ମୋ ନାଁ ସଙ୍ଗୀତା ବେହେରୁ।
କାଣା ହେଇଛ?
ମୁଇଁ ନାଗୁପଡ଼ା ଆଶା ହେଇଛେ, ତାକେ 8 ମାସ ଚାଲୁଛେ।
ତ ବର୍ତ୍ତମାନ ଏଇଟା ଫାର୍ଷ୍ଟ ଗର୍ଭବତୀ?
ହଁ, ଫାଷ୍ଟ ଗର୍ଭବତୀ।
ତ ଆପଣମାନେ ଦଲିରେ ବାନ୍ଧି କରି ଆଣିଲେ, ଯେନ୍ଟା କି ଖଟିଆରେ ବାନ୍ଧି କରି ଆଣିଲେ, କେନ୍ କାରଣ ନେଇ କରି ଆଣିଲେ?
ବେଲେ ଆଜ୍ଞା, ଆମର ଗାଁ ତ ରାସ୍ତାଘାଟ କିଛି ନାଇଁ ନା, ବର୍ଷା ମାସ ବେଲେ ବେଶୀ ହଇରାଣ ହଉଛନ୍।
ଦୀର୍ଘ ଦିନ ଧରି ଛଚା ନଦୀରେ ପୋଲ ନିର୍ମାଣ ନେଇ ସମସ୍ୟା ଦେଖାଦେଇଥିବା ଜଣାପଡ଼ିଛି। ଜୟପାଟଣା ବ୍ଲକରୁ ମାତ୍ର 7 କିଲୋମିଟର ଦୂରରେ ଥିବା ଏହି ନଗୁପଡ଼ାରେ 500ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଆସୁଛନ୍ତି। ହେଲେ ଏହି ପଡ଼ା ଦେଇଯାଇଥିବା ଛଚା ନଦୀ ଯୋଗୁଁ ପ୍ରତ୍ୟେକ ବର୍ଷ ଏଠାରେ ବସବାସ କରୁଥିବା ସ୍ଥାନୀୟ ଜନସାଧାରଣ ଯାତାୟାତ ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଜଣାପଡ଼ିଛି।
ଝାଡ଼ା ସବୁ ପେସେଣ୍ଟ ନେଇକି ହଇରାଣ ହଉଛନ୍ ନା, ଡେଲିଭରି ମାନେ ବେଶୀ ପେସେଣ୍ଟ ବେଲେ ଆମେ ବେଶୀ କଷ୍ଟ ଆମେ ଡେଲିଭରି ପେସେଣ୍ଟ ଜୟପାଟଣା ହସ୍ପିଟାଲରେ ପହଞ୍ଚି ପାରୁଛୁ। ତ ନଦୀ ଏନ୍ତା ବର୍ଷା ହେଲେ ନଦୀ ନେଇକେ ବେଶୀ ଆସୁଛେ, ତ କେନ୍ ଆଡ଼େ କେ ଯାଇ ନାଇଁ ପାରବା ନା। ସେଥିର୍ଲାଗି ଗୋଟେ ପିପଲ ଗୁଡ଼ାକେ ଗୋଟେ ରାସ୍ତା ଅଛେ, ଡଙ୍ଗର ଗୋଟେ ଅଛେ, ସେ ଜଙ୍ଗଲ ଭିତରେ ନେଇକେ ଆଜ୍ଞା ସେ ଖଟେନେ ତା ଡଲି ପରା ବାନ୍ଧିକିନା ଚାର ଲୋକ ଚାର ବାଟ ବୋଇକିନା ସେ ପେସେଣ୍ଟ କେ କେତେ କଷ୍ଟେ ନା ଆଣିଛୁ ଆଜ୍ଞା ଆଜି।
ତ ବର୍ତ୍ତମାନ ଏବେ ପେସେଣ୍ଟ ଟିକେ ସିରିୟସ କଣ୍ଡିସନ ଅଛନ୍?
ହଁ, ସିରିୟସ୍ ଅଛି ସାର୍। ସେ ତ ଘରନୁ ବାହାରିଲା ବେଲେ ସେ ବାହାରୁଥିଲା, ତାପରେ ସେ କେନ୍ତା ଗୋଟେ ଖାଇ ଖାଇ ସାଇଡ଼୍ନେ ପଡ଼ିଗଲା, ତ ସେ ପୁରା ସିରିୟସ୍ ହେଇଯାଇଛେ ନା ଆଜ୍ଞା।
ତ ଏବେ ବର୍ତ୍ତମାନ ଆଣିକରି ଜୟପାଟଣା ମେଡିକାଲରେ?
ହଁ, ଜୟପାଟଣା ମେଡ଼ିକାଲ ଏବେ ପହଞ୍ଚିଲୁ ସାର୍। 102 କେ କଲ୍ କଲୁ, 102 ଗାଡ଼ି ଆସିଲା। 102 ନେ ପିପଲ ଗୁଡ଼ା ନେ ରାସ୍ତା ନେ ସେ ବ୍ରିଜ୍ ନେ ପିପଲ ଗୁଡ଼ା ଥିଲା, ତାପରେ ହେନ ବସେଇକିନା ପେସେଣ୍ଟ କିନା ଜୟପାଟଣା ହସ୍ପିଟାଲ କେ ଆନୁ।
ତ କେତେ କିଲୋମିଟର ଚାଲିଲେ?
ଚାଲବାରେ ସାର୍ ହେବା ଗୋଟେ 3 କିଲୋମିଟର ହେଇଯିବା।
3 କିଲୋମିଟର।
ରୂପା ନାୟକ।
କାଣା ହେଇଛେ ଘଟଣା?
ଘଟଣା ବୋଲେ ଡେଲିଭରି ମା ମାନେ ଗୋଟେ ଭାରି ସିରିୟସ୍ ଅଛି ଆଜ୍ଞା। ତାକେ ନଦୀ ବର୍ଷା, ରାତି ସାରା ବର୍ଷା ହେଇଗଲା, ନଦୀ ନାଲା ସବୁଆଡ଼େ ଘେରି କରି ରହିଛି, ରାସ୍ତାଘାଟ କିଛି ନାହିଁ। ରାସ୍ତାଘାଟ ପାଇଁ ଆନ୍ଦୋଳନ କରି କରି ଭୋଟ ବର୍ଜନ ଦୁଇଥର କଲୁ, କାହିଁକି କିଏ ସରକାର ଆମର ଗ୍ରହଣ ଶୁଣବାର ନାହିଁ। ଏମିତି ପରିସ୍ଥିତିରେ ମରବା ଉପରେ ଆସି ତାକେ ଖଟିଆ ବାନ୍ଧି କରି କୁମାର ପିପଲ ଗୁଡ଼ା 4 କିଲୋମିଟର ଖଣ୍ଡେ ରାସ୍ତାକୁ ବୋହି କରି ଆଣିଛୁ। ଏବେ ଜୟପାଟଣା ହସ୍ପିଟାଲରେ ଏବେ ଆଣିକରି ପହଞ୍ଚେଇଛୁ। ଭାରି କଷ୍ଟ, ମରବା ଉପରେ ଅଛି।
ଏଥିର ନିରାକରଣ ନିମନ୍ତେ ଗତ 10 ବର୍ଷ ହେଲା ପଡ଼ାବାସୀ ବିଡିଓ, ଜିଲ୍ଲାପାଳ ଓ ବିଧାୟକଙ୍କୁ ଗୁହାରି କରି ଆସୁଥିଲେ ସୁଦ୍ଧା ତାଙ୍କୁ ଖାଲି ମିଥ୍ୟା ପ୍ରତିଶ୍ରୁତି ମିଳି ଆସୁଥିବା ଆସିଛି ଅଭିଯୋଗ। 10 ବର୍ଷ ହେଲା ପ୍ରଶାସନର ନୀରବତାକୁ ଦେଖି ଅଞ୍ଚଳବାସୀ ଶେଷରେ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନରେ ଯୋଗ ନ ଦେଇ ଏହି ଅଧିବାସୀମାନେ ଭୋଟ ବର୍ଜନ ମଧ୍ୟ କରିସାରିଲେଣି।
ବବିତା ନାୟକ।
କିଏ ଆସିଛନ୍ ଆଜି ତୁମର ସେ?
ଆଜି ଡେଲିଭରି ପେସେଣ୍ଟ ଗୋଟେ ଆଣିଛୁ ଆଜ୍ଞା। ଆମର ଗାଁ ବେଶୀ ବର୍ଷା ହେଇଗଲା, ନଦୀ ସେକି ଦେଇଛି, ବହୁତ କଷ୍ଟରେ ଜଙ୍ଗଲ ବାଟେ ଏଟା ଭୋଇ କରି ଖଟିଆ ନେଇକରି ଆଣିଲୁ। ଏବେ ଜୟପାଟଣା କେତେ।
ତ ଏଥିର୍ ଲାଗି ପ୍ରଶାସନକେ ଆପଣମାନେ ଜଣେଇଥିଲେ କି ନାଇଁ ବ୍ରିଜ କରବାର ଲାଗି?
ଏଟା ଭୋଟ ବର୍ଜନ କରାହେଲା ଆଜ୍ଞା, ତଥାପି ସରକାର ବି ବୁଝି ନାଇଁ ହେଲା।
କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ନ ପଡ଼ିବା ସହ ପଡ଼ାବାସୀଙ୍କର ସମସ୍ୟାର ସମାଧାନ ମଧ୍ୟ କରାଯାଉ ନାହିଁ, ଯାହା ସାଧାରଣରେ ସରକାରଙ୍କ କାର୍ଯ୍ୟ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରୁଛି।
କଣ୍ଡିସନ ବହୁତ ସିରିୟସ୍ ଅଛି। ତା ମୁଣ୍ଡରେ ମାଡ଼ ବାଜିଛି, ମୁଣ୍ଡରେ ମାଡ଼ ବାଜିକି ବୋଧେ ଭିତରେ ମୁଣ୍ଡ ଭିତରେ ବ୍ଲିଡ଼ିଂ ହେଉଛି, ବାନ୍ତି ହେଉଛି ତାର। ତ କଣ୍ଡିସନଟା ବହୁତ ସିରିୟସ୍ ଅଛି। ଏବେ ତାକୁ ସବୁ ଯେତିକି ମେଡ଼ିସିନ ଦିଆହେବ ତା ଏଇଠି ଦିଆହେଇଛି, ଇଞ୍ଜେକ୍ସନ ପତ୍ର ଦିଆହେଇଛି ଆଉ ଭାରି ବାଣ୍ଡା ଦିଆହେଇଛି, ସେଟା ଭରି ହେଇଛି।
ସେ କେତେ ମାସର ଗର୍ଭବତୀ ରହିଛନ୍ତି?
8 ମାସ ସରିଲାଣି, 8 ମାସ ସରିଯାଇଛି, 36 ୱିକ୍ ହେଇଗଲାଣି।
କଳାହାଣ୍ଡିରୁ ରାଜୁ ପାହାଡ଼ଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.